ମାଥିଲି ଲ୍ୟାମ୍ପସରୁ 2 କୋଟି 49 ଲକ୍ଷ ଟଙ୍କା ଗାଏବ। ରାଜ୍ୟ ସମବାୟ ବିଭାଗର ମିଳିତ ତଦନ୍ତ ଟିମ୍ ଧରିଛି ଲ୍ୟାମ୍ପସ ଦୁର୍ନୀତିର ଲମ୍ବା ତାଲିକା। କାଗଜପତ୍ର ନ କରି ଲକ୍ଷ ଲକ୍ଷ ଟଙ୍କା ନକଲି ଖାତାରେ ହୋଇଛି ପ୍ରଦାନ। ତଦନ୍ତ ଆରମ୍ଭ କରିଛି ସମବାୟ ବିଭାଗ।
ସମବାୟ ବିଭାଗରେ ଚାଲିଛି କ'ଣ? କୋଟି କୋଟିର ଖେଳ। ତେବେ ନା ଅଛି ଖତିଆନ, ନା ଅଛି ଖାତା। ଏହାରି ଭିତରେ ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ, ତାହାକୁ ନେଇ ହେଇଛି ଅଭିଯୋଗ। ଦେଖିପାରୁଥିବେ, ଆଜି ସମବାୟ ବିଭାଗର ଯେଉଁ ବଡ଼ ଧରଣର ଚିତ୍ର ଆମେ ଆଜି ଦେଖୁଛୁ। ମାଲକାନଗିରିରେ ଅନେକ ଥର ଏହି ସମବାୟ ବିଭାଗକୁ ନେଇ ଦୁର୍ନୀତିର କଥା ସାମ୍ନାକୁ ଆସିଥାଏ। ପରବର୍ତ୍ତୀ ସମୟରେ ବିଧାୟକ କୋରାପୁଟ ତାଙ୍କର ଅଭିଯୋଗ ପରେ ଏକ ଜଏଣ୍ଟ କମିଟି ଆସିଛନ୍ତି ଏବଂ ମାଥିଲି ସମବାୟ ସମିତିରେ ତଦନ୍ତ ଜାରି ରଖିଛନ୍ତି। ଆଲୋଚନା କରିବା, ଜଏଣ୍ଟ ରେଜିଷ୍ଟର ସାର୍ ଅଛନ୍ତି ଆମ ସହିତ, ଓଡ଼ିଶା ସମବାୟ ବିଭାଗ ଓଡ଼ିଶା, ପ୍ରମୋଦ କୁମାର ସାହୁ ସାର୍। ଆଚ୍ଛା ସାର୍, କେମିତି ଦେଖୁଛନ୍ତି ପୁରା ମାଥିଲିର ଯେଉଁ ସମବାୟ ବ୍ୟବସ୍ଥା ଉପରେ ଦେଖିବା, କେତେ ଟଙ୍କାର ହେରଫେର ହେଇଛି, କ'ଣ ସବୁ ଇନକ୍ୱାରି ଆଜି କରିଥିଲେ ସାର୍?
ଆମର ଯେଉଁ ଫାଇନାନ୍ସିଆଲ ମିସ୍ଆପ୍ରୋପ୍ରିଏସନ୍ କଥା ଆଲିଗେସନ୍ ହେଇଛି, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ କରିଛୁ ଏବଂ ଏ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, ଏହା ସମାପ୍ତ ହୋଇନାହିଁ।
Stop running for gas. Switch to PNG. Smart energy for a stress-free home.
ଆମେ କିଛି ଆକାଉଣ୍ଟକୁ ଆଜି ଭେରିଫିକେସନ୍ କରିଛୁ, ସେଗୁଡ଼ା ବ୍ୟାଙ୍କରେ ମଧ୍ୟ ଭେରିଫିକେସନ୍ କରୁ। ଦୁଇଟା ଭେରିଫିକେସନ୍ ସରିଲା ପରେ ଯାହା ଅଭିଯୋଗ ସତ୍ୟାସତ୍ୟଟା ଜଣାପଡ଼ିବ।
କିଛି ଫେକ୍ ଆକାଉଣ୍ଟରେ ଅର୍ଥ ଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି ସାର୍। ଯେଉଁ କି ଡ୍ରାଇଭର ରହିଛନ୍ତି, ପୂର୍ବତନ ଯେଉଁ ବିଏମ୍ ରହିଥିଲେ ମାଥିଲି, ତାଙ୍କ ଡ୍ରାଇଭରଙ୍କ ନାଁରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାଇଛି। ସେମିତି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି କି ସାର୍?
ନାଇଁ, ତାଙ୍କର ପାସବୁକ୍ ଭେରିଫାଇ କଲେ ଜଣାପଡ଼ିବ। ଆଉ ଆମେ ବ୍ରାଞ୍ଚରେ ମଧ୍ୟ ତାଙ୍କର ଯେଉଁ ମିସ୍ଆପ୍ରୋପ୍ରିଏସନ୍ କଥା ହେଉଛି, ସେଟା ବ୍ରାଞ୍ଚର ଭେରିଫିକେସନ୍ ପରେ ଡିଟେଲ୍ ଜଣାପଡ଼ିବ ସବୁ।
ସାର୍, ସାରା ଓଡ଼ିଶାରେ ଦେଖୁଛୁ, ଯେତେବେଳେ କି ଚାଷୀମାନଙ୍କର କଥା ଆସେ, ସେହି ସମୟରେ ଦୁର୍ନୀତିର କଥା ମଧ୍ୟ ଆସେ। କେବେ ସାର୍ ଏ ଦୁର୍ନୀତି ମୁକ୍ତ ହେବ ବୋଲି ଭାବୁଛନ୍ତି ସମବାୟ ବିଭାଗ?
ଦୁର୍ନୀତି ଆସିଲେ ଦୁର୍ନୀତିକି ଆମେ ତଦନ୍ତ କରୁ, ଆଉ ତଦନ୍ତ ପରେ ମଧ୍ୟ ଆକ୍ସନ୍ ନିଆଯାଇଥାଏ। ଆମେ ଲକ୍ଷ୍ୟ ରଖିବୁ ଯେ ଯେମିତି ଆମେ ଦୁର୍ନୀତିମୁକ୍ତ କରାଇବା ପାଇଁ ଆମର ପ୍ରୟାସ ସବୁବେଳେ ଜାରି ରହୁଛୁ। କିନ୍ତୁ ଯେଉଁ ଲୋକ ଦୁର୍ନୀତି କରିବ, ତାକୁ ଦଣ୍ଡ ତା ପାଇଁ ବିଧାନ ଅଛି। ତେଣୁ ଯେଉଁ ସେଇ ପ୍ରକ୍ରିୟାଟାକୁ ତ ଆମେ ଟୋଟାଲି ଏଇନା 100% କମ୍ପ୍ଲିଟ୍ ହେଇଯିବ କି ସମାପ୍ତ ହେଇଯିବ ବୋଲି କହିବୁନି। କାଳକ୍ରମେ ଆମର ଅନଲାଇନ୍ ଯେତେବେଳେ ସବୁ କମ୍ପ୍ୟୁଟରାଇଜେସନ୍ ହେଇଯିବ, ସୋସାଇଟି ଗୁଡ଼ିକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ, ମୁଁ ଭାବୁଛି ଆଉ ଦୁର୍ନୀତିର ହେବାର ସମ୍ଭାବନା ରହିବ ନାହିଁ ସେତେବେଳକୁ।
କିନ୍ତୁ ସାର୍, କଥା ଆସୁଛି, ଯେଉଁମାନଙ୍କ ଦସ୍ତଖତ ହେଇଛି ଅଭିଯୋଗ ପତ୍ରରେ, ତାଙ୍କର କୁଆଡ଼େ ନକଲି ହେଇଛି, ସେ ଅଭିଯୋଗ ମଧ୍ୟ ଆପଣ ପାଇଛନ୍ତି?
ହଁ, ଦୁଇ ଜଣ ସଦସ୍ୟ, ସେ ପୂର୍ବତନ ସଦସ୍ୟ ଦୁଇ ଜଣ ଅଭିଯୋଗ କରିଛନ୍ତି ଯେ ଆମର ଦସ୍ତଖତ ସେଥିରେ ନଥିଲା। ସେମାନେ ମଧ୍ୟ ଲେଖିକରି ଦେଇଛନ୍ତି ତଦନ୍ତ ସମୟରେ।
ଯାଞ୍ଚ ହେବ କି ସାର୍?
ହଁ, ଯାଞ୍ଚ ଆମେ କରୁଛୁ।
ନିହାତି ଭାବରେ ଏ ଥିଲେ ଓଡ଼ିଶାର ଜଏଣ୍ଟ ରେଜିଷ୍ଟର କୋଅପରେଟିଭ୍ ସୋସାଇଟି, ସେ ମତ ରଖୁଥିଲେ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏମିତିକି ଯେଉଁମାନେ ବି ସଂଶ୍ଳିଷ୍ଟ ଏଠାରେ ଅଛନ୍ତି ଦୁର୍ନୀତି କରିବାକୁ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହି ତଦନ୍ତ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଆଗାମୀ ଦିନରେ କ'ଣ ସମବାୟରେ ଘୋଟାଲା ହେଇଥିଲା, ତାର ଚିତ୍ର ସ୍ପଷ୍ଟ ଜଣାପଡ଼ିବ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ news.
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।